ଆଜି ଶକ୍ତିପୀଠମାନଙ୍କରେ ମହାଷ୍ଟମୀ ଓ ଗୃହମାନଙ୍କରେ ମହାସପ୍ତମୀ। ଶ୍ରୀକ୍ଷେତ୍ରରେ ଏବେ ପାର୍ବଣର ଋତୁ। ପୀଠ ଓ ଗୃହସ୍ଥ ପରିବାରମାନଙ୍କରେ ଜଗତଜନନୀ ମାଙ୍କୁ ବିଭିନ୍ନ ରୂପରେ ଆରାଧନା କରାଯାଉଥିବା ବେଳେ ସାର୍ବଜନୀନ ପୂଜା ମଣ୍ଡପ ମାନଙ୍କରେ ପରମ୍ପରା ଅନୁଯାୟୀ ଦୁର୍ଗା, ଗୋସାଣୀ ଓ ନାଗା ସମେତ ମାଲ ସମ୍ପାତି ତିଆରି ବୁଢା ହନୁମାନ, ରାବଣ ଓ ବୁଢାବୁଢୀ ଆଦି ବିଭିନ୍ନ ମୃଣ୍ମୟୀ ମୂର୍ତ୍ତି ପ୍ରତିଷ୍ଠା କରାଯାଇ ପୂଜାର୍ଚ୍ଚନା କରାଯାଉଛି। ସର୍ବତ୍ର ଚକଚକ ସାଜସଜା, ମାଛ ବେସର ସମେତ ଝୁଣା ଗୁଗୁଳ ଓ ବିଭିନ୍ନ ଫୁଲର ମହକ, ଚଣ୍ଡୀପାଠ ଏବଂ ଭଜନ ଆଦିର ସ୍ୱର। ଏହି ପବିତ୍ର ଅବସରରେ ଆମେ ଦୃଷ୍ଟି ପରିବାର ପକ୍ଷରୁ ଆମର ସମସ୍ତ ଦର୍ଶକ ଓ ଶୁଭେଚ୍ଛୁଙ୍କୁ ଅଜସ୍ର ଅଭିନନ୍ଦନ ଜ୍ଞାପନ କରୁଛୁ। ଜଗତ ଜନନୀ ଦୟାମୟୀ ସମସ୍ତଙ୍କ ପ୍ରତି ସର୍ବଦା କରୁଣା କରନ୍ତୁ।